ଓମ୍ ଶାନ୍ତି। 9 ଜାନୁଆରୀ 2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଉଥାଅ, ତାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ ଏବଂ ପାଠପଢ଼ା ଉପରେ ପୂରା ଧ୍ୟାନ ଦିଅ, ତେବେ ତୁମକୁ ସମସ୍ତେ ସମ୍ମାନ ଦେବେ। ପ୍ରଶ୍ନ, ଅତୀନ୍ଦ୍ରିୟ ସୁଖର ଅନୁଭବ କେଉଁ ସନ୍ତାନମାନଙ୍କୁ ହୋଇପାରିବ? ଉତ୍ତର, ଯେଉଁମାନେ ଦେହୀ ଅଭିମାନୀ ଅଟନ୍ତି। ସେଥିପାଇଁ ଯେତେବେଳେ ତୁମେ କାହା ସହିତ କଥାବାର୍ତ୍ତା କରୁଛ କିମ୍ବା କାହାକୁ ଜ୍ଞାନ ବୁଝାଉଛ, ତେବେ ଏହି ସ୍ମୃତି ରହୁ ଯେ ଆତ୍ମା ମୋର ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ଏହିଭଳି ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବା ଦ୍ୱାରା ଦେହୀ ଅଭିମାନୀ ହୋଇଯିବ। ଯେଉଁମାନଙ୍କୁ ନିଶା ରହିଛି ଯେ ଆମେ ଭଗବାନଙ୍କର ବିଦ୍ୟାର୍ଥୀ ଅଟୁ, ସେଇମାନଙ୍କୁ ହିଁ ଅତୀନ୍ଦ୍ରିୟ ସୁଖର ଅନୁଭବ ହେବ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଅନ୍ୟ କୌଣସି ସଂସ୍ଥାରେ ଏପରି କୁହାଯାଏ ନାହିଁ ଯେ ବାବା ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ବାସ୍ତବରେ ସବୁ ସନ୍ତାନମାନଙ୍କର ପିତା ହେଉଛନ୍ତି ଜଣେ, ତେଣୁ ସମସ୍ତେ ଭାଇ ଭାଇ ହୋଇଗଲେ ନା। ପିଲାମାନଙ୍କୁ ସେହି ପିତାଙ୍କଠାରୁ ନିଶ୍ଚିତ ଭାବରେ ସମ୍ପତ୍ତି ମିଳୁଛି। ତୁମେ ଚକ୍ର ଉପରେ ମଧ୍ୟ ବହୁତ ଭଲ ଭାବରେ ବୁଝାଇ ପାରିବ ଯେ ଏହା ହେଉଛି ସଙ୍ଗମ ଯୁଗ, ଯେତେବେଳେ କି ମୁକ୍ତି ଏବଂ ଜୀବନ ମୁକ୍ତି ମିଳୁଛି। ତୁମେ ପିଲାମାନେ ଜୀବନ ମୁକ୍ତିକୁ ଯିବ ଏବଂ ଅନ୍ୟ ସମସ୍ତେ ମୁକ୍ତିରେ ରହିବେ। ସଦ୍ଗତି ଦାତା ପଥ ପ୍ରଦର୍ଶକ ଭଗବାନଙ୍କୁ ହିଁ କୁହାଯାଏ। ରାବଣ ରାଜ୍ୟରେ କେତେ ଢେର ମନୁଷ୍ୟ ଅଛନ୍ତି। ରାମ ରାଜ୍ୟରେ କେବଳ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା। ତାଙ୍କୁ ହିଁ ଆର୍ଯ୍ୟ ବୋଲି କୁହାଯିବ, ବାକି ଅନ୍ୟ ସମସ୍ତଙ୍କୁ ଅନାର୍ଯ୍ୟ ବୋଲି କୁହାଯିବ। ଯେଉଁମାନେ ପବିତ୍ର ତାଙ୍କୁ ଆର୍ଯ୍ୟ କୁହାଯାଏ ଏବଂ ଯେଉଁମାନେ ଅପବିତ୍ର ସେମାନଙ୍କୁ ଅନାର୍ଯ୍ୟ କୁହାଯାଏ। ଏହାର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି ଯେ ପବିତ୍ରରୁ ପତିତ କିଭଳି ହେଲେ। ବାସ୍ତବରେ ଆର୍ଯ୍ୟ କୌଣସି ଧର୍ମ ନଥିଲା। ଦେବତାମାନେ ପବିତ୍ର ଥିଲେ, ପୁଣି 84 ଜନ୍ମ ନେଇ ପତିତ ହୋଇଗଲେ। ଯେଉଁମାନେ ଉଚ୍ଚରୁ ଉଚ୍ଚ ପୂଜ୍ୟ ଥିଲେ ସେହିମାନେ ହିଁ ପୂଜାରୀ ହୋଇଯାଇଛନ୍ତି। ହମ୍ ସୋ ସୋହମର ଅର୍ଥ ମଧ୍ୟ ବାବା ବୁଝାଉଛନ୍ତି, ଅର୍ଥାତ୍ ଆମେ ହିଁ ସେହି ପୂଜ୍ୟ ଦେବୀ ଦେବତା ଥିଲେ। ସିଡ଼ି ଚିତ୍ର ଉପରେ ମଧ୍ୟ କାହାକୁ ବୁଝାଇବା ବହୁତ ସହଜ। ଏମିତି ନୁହେଁ ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା, ନା, ଏହା ତ ବିଶାଳ ନାଟକ ଅଟେ। ତୁମେ ଜାଣିଛ ଆମେମାନେ ହିଁ ପୂଜ୍ୟ ଥିଲୁ, ପୁଣି ପୂଜାରୀ ହୋଇଗଲୁ, ଅର୍ଥାତ୍ ଆମେ ହିଁ ଦେବତା ପୁଣି କ୍ଷତ୍ରିୟ ହେଉଛୁ। ସିଡ଼ିରେ ତଳକୁ ନିଶ୍ଚିତ ଆସିବାକୁ ହେବ ନା। 21 ଜନ୍ମର ଗାୟନ ରହିଛି। ମନୁଷ୍ୟ ତ ଏହିସବୁ କଥାକୁ ଜାଣିନାହାନ୍ତି, କାରଣ ତମପ୍ରଧାନ ଅଟନ୍ତି। ଏବେ ତୁମମାନଙ୍କୁ ହିଁ ସମସ୍ତ ଜ୍ଞାନ ମିଳୁଛି, କିନ୍ତୁ ଏସବୁ କଥାକୁ ଅଳ୍ପ କେତେଜଣ ହିଁ ବୁଝୁଛନ୍ତି। ସେଥିପାଇଁ କୁହାଯାଉଛି ଯେ ଏହି ଜ୍ଞାନକୁ କୋଟିକରେ କେହି ଜଣେ ହିଁ ବୁଝିବେ ଏବଂ ଯେଉଁମାନେ ଦେବତା ଧର୍ମର ହୋଇଥିବେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ସୃଷ୍ଟିଚକ୍ରର ଚିତ୍ର ଉପରେ ବୁଝାଇବା ବହୁତ ସହଜ। ଏହା ହେଉଛି ସତ୍ୟଯୁଗ, ତାହା ହେଉଛି କଳିଯୁଗ। କାରଣ ସତ୍ୟଯୁଗରେ ବହୁତ କମ୍ ସଂଖ୍ୟାରେ ମନୁଷ୍ୟ ରହିବେ। ବୃକ୍ଷ ଉପରେ ଛୋଟ ଥାଏ, ପୁଣି ଧୀରେ ଧୀରେ ବୃଦ୍ଧି ପ୍ରାପ୍ତ କରେ। କିନ୍ତୁ ଏହି ବୃକ୍ଷ ବିଷୟରେ କାହାକୁ ଜଣା ନାହିଁ ଏବଂ ବ୍ରହ୍ମାଙ୍କ ବିଷୟରେ ମଧ୍ୟ କେହି କେହି ମୁସ୍କିଲରେ ବୁଝୁଛନ୍ତି। ତୁମେ ସମସ୍ତଙ୍କୁ କୁହ ଯେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ତ ନିଶ୍ଚିତ ଦରକାର ନା। ଏମାନେ ହେଉଛନ୍ତି ପୋଷ୍ୟ ସନ୍ତାନ। ଦୁନିଆର ବ୍ରାହ୍ମଣମାନେ ହେଉଛନ୍ତି କୁଖ ବଂଶାବଳୀ, କିନ୍ତୁ ଏହି ବ୍ରାହ୍ମଣମାନେ ହେଉଛନ୍ତି ମୁଖ ବଂଶାବଳୀ। ଏହି ଦୁନିଆ ହେଉଛି ପରଦେଶ, ରାବଣ ରାଜ୍ୟ। ବାବାଙ୍କୁ ଆସି ରାମରାଜ୍ୟ ସ୍ଥାପନ କରିବାର ଅଛି, ତେବେ କାହା ଶରୀରରେ ପ୍ରବେଶ ତ କରିବେ ନା। ଦେଖ, ଏହି ବ୍ରହ୍ମା କଳ୍ପବୃକ୍ଷର ଏକଦମ ଅଗ୍ରଭାଗରେ ଠିଆ ହୋଇଛନ୍ତି। ବର୍ତ୍ତମାନ ଏହି ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ମୁଁ ୟାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ଅନ୍ତିମ ସମୟରେ ପ୍ରବେଶ କରୁଛି। ଏହା ହେଉଛି ତାଙ୍କର ଅନ୍ତିମ ଜନ୍ମ। ବର୍ତ୍ତମାନ ଇଏ ତପସ୍ୟା କରୁଛନ୍ତି। ଆମେ ୟାଙ୍କୁ ଭଗବାନ ବୋଲି କହିପାରିବା ନାହିଁ। ଦୁନିଆର ମନୁଷ୍ୟ ଭଗବାନଙ୍କୁ ପଥର ଗୋଡ଼ିରେ ଅଛନ୍ତି ବୋଲି କହିଦେଉଛନ୍ତି। ସେଥିପାଇଁ ନିଜେ ମଧ୍ୟ ପଥର ବୁଦ୍ଧି ହୋଇଯାଇଛନ୍ତି। ଦେବତାମାନଙ୍କର କଥା ତ ଅଲଗା। ଏବେ ତୁମେ ପାଠ ପଢ଼ି ପୁଣି ସେହି ଦେବପଦ ପାଉଛ। ଏହା କେତେ ଉଚ୍ଚ ପାଠପଢ଼ା। ପିଲାମାନେ ବୁଝୁଛନ୍ତି ଯେ ଆମେମାନେ ହିଁ ମୁକୁଟଧାରୀ ଥିଲୁ, ଏବେ ପୁଣି ସେହିଭଳି ହେଉଛୁ। ତୁମେ ଯଦି କାହାକୁ ବୁଝାଉଛ ତେବେ ସିଏ ପ୍ରଥମେ ମାନିନଥାନ୍ତି, ପୁଣି ଧୀରେ ଧୀରେ ବୁଝି ଯାଇଥାନ୍ତି।
ତେଣୁ ବୁଝାଇବା ପାଇଁ ବହୁତ ବୁଦ୍ଧି ଦରକାର। ଆତ୍ମାରେ ବୁଦ୍ଧି ଅଛି। ଆତ୍ମା ସଚ୍ଚିତ ଆନନ୍ଦ ସ୍ୱରୂପ ଅଟେ। ଏବେ ତୁମମାନଙ୍କୁ ଦେହି ଅଭିମାନୀ କରାଯାଉଛି। ଯେପର୍ଯ୍ୟନ୍ତ ବାବା ନ ଆସିବେ ସେ ପର୍ଯ୍ୟନ୍ତ କେହି ଦେହି ଅଭିମାନୀ ହୋଇପାରିବେ ନାହିଁ। ଏବେ ବାବା କହୁଛନ୍ତି, ପିଲାମାନେ ଆତ୍ମ ଅଭିମାନୀ ହୁଅ, କେବଳ ମୋତେ ମନେ ପକାଅ, ତେବେ ମୋଠାରୁ ତୁମକୁ ଶକ୍ତି ମିଳିବ। ଏହି ଧର୍ମ ବହୁତ ଶକ୍ତିଶାଳୀ ଅଟେ, କାରଣ ସାରା ବିଶ୍ୱ ଉପରେ ତୁମେମାନେ ରାଜ୍ୟ କରୁଛ। ଏହା କ'ଣ କମ୍ କଥା? ବାବାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ତୁମକୁ ଶକ୍ତି ମିଳୁଛି। ଏହା ହେଉଛି ନୂଆ କଥା, ଯାହାକି ସମସ୍ତଙ୍କୁ ଭଲ ଭାବରେ ବୁଝାଇବାକୁ ପଡ଼ୁଛି। ସେହି ବାବା ହିଁ ଆତ୍ମାମାନଙ୍କର ବେହଦର ପିତା ଅଟନ୍ତି। ସିଏ ହିଁ ନୂଆ ଦୁନିଆର ରଚୟିତା ଅଟନ୍ତି। ତେଣୁ ତାଙ୍କର କର୍ତ୍ତବ୍ୟ ବିଷୟରେ ସମସ୍ତଙ୍କୁ ବୁଝାଅ ଯେ ସିଏ ଆସି କ'ଣ କରୁଛନ୍ତି। ତେବେ କୃଷ୍ଣ ଏବଂ ଶିବ ଉଭୟଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଏହି ଦୁଇ ଜଣଙ୍କ ଭିତରୁ ବଡ଼ କିଏ? ଉଚ୍ଚରୁ ଉଚ୍ଚ ହେଉଛନ୍ତି ନିରାକାର। ସିଏ ଆସି ଏଠାରେ କ'ଣ କରୁଛନ୍ତି ଯାହାଦ୍ୱାରା ଶିବ ଜୟନ୍ତୀ ପାଳନ କରାଯାଉଛି? ଏବଂ କୃଷ୍ଣ ମଧ୍ୟ କ'ଣ କରୁଛନ୍ତି? ଗୀତାରେ ଉଲ୍ଲେଖ ରହିଛି ଯେ ପରମପିତା ପରମାତ୍ମା ସାଧାରଣ ବୃଦ୍ଧ ମାନବ ଶରୀରରେ ପ୍ରବେଶ କରି ସ୍ଥାପନା କରୁଛନ୍ତି। ବର୍ତ୍ତମାନ ଅନେକ ପ୍ରକାରର ମତମତାନ୍ତର ରହିଛି, କିନ୍ତୁ ଶ୍ରୀମତ ତ ଗୋଟିଏ, ଯାହାଦ୍ୱାରା ତୁମେ ଶ୍ରେଷ୍ଠ ହେଉଛ। ମନୁଷ୍ୟ ମତ ଦ୍ୱାରା କେହି କେବେ ଶ୍ରେଷ୍ଠ ହୋଇପାରିବେ ନାହିଁ। ଏହି ଈଶ୍ୱରୀୟ ମତ ତୁମକୁ ଥରେ ମାତ୍ର ସଙ୍ଗମ ଯୁଗରେ ହିଁ ମିଳୁଛି। ଦେବତାମାନେ ତ ମତ ଦିଅନ୍ତି ନାହିଁ। ମନୁଷ୍ୟରୁ ଦେବତା ହୋଇଗଲେ ବାସ୍, ଆଉ କିଛି କଥା ନାହିଁ। ସେଠାରେ କେହି ଗୁରୁ କରନ୍ତି ନାହିଁ। ଏଠାରେ ମନୁଷ୍ୟ ଗୁରୁଙ୍କଠାରୁ ମତ ନେଉଛନ୍ତି। ତେବେ ଏସବୁ କଥା ସେମାନଙ୍କୁ ବହୁତ ଯୁକ୍ତିର ସହିତ କହିବାକୁ ହେବ ଯେ ଆମେ ହେଉଛୁ ରାଜଯୋଗୀ। ହଠଯୋଗୀ କେବେ ହେଲେ ରାଜଯୋଗ ଶିଖାଇ ପାରିବେ ନାହିଁ, କାରଣ ସେମାନେ ନିବୃତ୍ତି ମାର୍ଗର ଅଟନ୍ତି। ତୀର୍ଥକୁ ତ ପ୍ରବୃତ୍ତି ମାର୍ଗବାଲା ଯାଇଥାନ୍ତି ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସତ୍ୟ ଗାନକୁ ବୁଦ୍ଧିରେ ଧାରଣ କରିବାକୁ ହେଲେ ବୁଦ୍ଧିରୂପୀ ପାତ୍ରକୁ ସ୍ୱଚ୍ଛ ପବିତ୍ର କରିବାକୁ ହେବ। ବ୍ୟର୍ଥ କଥାଗୁଡ଼ିକୁ ନିଜ ବୁଦ୍ଧିରୁ ବାହାର କରିଦେବାକୁ ହେବ। 2 ନମ୍ବର ପଏଣ୍ଟ, ଦୈବୀ ଗୁଣର ଧାରଣ କରିବା ସହିତ ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦେଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। ସଦାସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ଭଗବାନଙ୍କର ସନ୍ତାନ, ସିଏ ହିଁ ଆମକୁ ପାଠ ପଢ଼ାଉଛନ୍ତି। ବରଦାନ, ପ୍ରାପ୍ତି ସ୍ୱରୂପ ହୋଇ କାହିଁକି, କ'ଣ ଏସବୁ ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ପ୍ରସନ୍ନଚିତ ଆତ୍ମା ହୁଅ। ଯେଉଁମାନେ ପ୍ରାପ୍ତି ସ୍ୱରୂପ ସମ୍ପନ୍ନ ଆତ୍ମା, ସେମାନଙ୍କର କେବେ ହେଲେ କୌଣସି ବି କଥାରେ ପ୍ରଶ୍ନ ନଥିବ। ସେମାନଙ୍କର ମୁଖମଣ୍ଡଳ ଏବଂ ଚାଲିଚଳନରେ ପ୍ରସନ୍ନତାର ବ୍ୟକ୍ତିତ୍ୱ ଦେଖାଯାଉଥିବ। ତେବେ ଏହାକୁ ହିଁ ସନ୍ତୁଷ୍ଟତା କୁହାଯାଏ। ଯଦି ପ୍ରସନ୍ନତା କମ୍ ଅନୁଭବ ହେଉଛି, ତେବେ ଏହାର କାରଣ ହେଲା ପ୍ରାପ୍ତି କମ୍ ହେଉଛି ଏବଂ କମ୍ ପ୍ରାପ୍ତିର କାରଣ କୌଣସି ନା କୌଣସି ଇଚ୍ଛା। ତେବେ ଅନେକ ସୂକ୍ଷ୍ମ ଇଚ୍ଛାଗୁଡ଼ିକ ଆତ୍ମାକୁ ଅପ୍ରାପ୍ତି ଆଡ଼କୁ ଟାଣି ନେଇଥାନ୍ତି। ସେଥିପାଇଁ ଅଳ୍ପକାଳର ଇଚ୍ଛାଗୁଡ଼ିକୁ ତ୍ୟାଗ କରି ପ୍ରାପ୍ତି ସ୍ୱରୂପ ହୁଅ, ତେବେ ସର୍ବଦା ପ୍ରସନ୍ନଚିତ ରହିପାରିବ। ସ୍ଲୋଗାନ, ପରମାତ୍ମ ସ୍ନେହରେ ଲବଲୀନ ହୋଇ ରୁହ, ତେବେ ମାୟାର ଆକର୍ଷଣ ସମାପ୍ତ ହୋଇଯିବ। ଆଜିର ପୁରୁଷାର୍ଥ, ଯେପରି ବ୍ରହ୍ମା ବାବାଙ୍କୁ ଚଲାବୁଲା କରୁଥିବା ଫରିସ୍ତା ରୂପରେ ଅନୁଭବ କରୁଥିଲେ, କର୍ମ କରିବା ସମୟରେ, କଥାବାର୍ତ୍ତା କରିବା ସମୟରେ, ରାୟ ଦେବା ସମୟରେ, ଉମଙ୍ଗ ଉତ୍ସାହ ବଢ଼ାଇବା ସମୟରେ ମଧ୍ୟ ଦେହଠାରୁ ଅଲଗା ସୂକ୍ଷ୍ମ ପ୍ରକାଶ ସ୍ୱରୂପର ଅନୁଭୂତି କରାଉଥିଲେ, ସେହିଭଳି ପିତାଙ୍କୁ ଅନୁସରଣ କର। ସଦାସର୍ବଦା ଦେହ ଅଭିମାନଠାରୁ ଅଲଗା ରୁହ। ସମସ୍ତଙ୍କୁ ତୁମର ଅଲଗା ରୂପ ହିଁ ଦେଖାଯାଉ। ଏହାକୁ ହିଁ କୁହାଯାଏ ଦେହ ଭିତରେ ରହି ମଧ୍ୟ ଫରିସ୍ତା ସ୍ଥିତି। ଓମ୍ ଶାନ୍ତି।